ଲଘୁଚାପ ସୃଷ୍ଟି ହେବା ପରେ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ?
ସାର୍, ଜିଏଫଏସ୍ ମଡେଲ ଗୋଟେ ଦର୍ଶାଉଛି କି ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଣ୍ଡାମାନ ସାଗରରେ ଥିବା ଏହି ସିଷ୍ଟମକୁ ସକ୍ରିୟ ହେବାରେ ବାଧା ସୃଷ୍ଟି କରୁଛି କି?
ହଁ, ଆପଣ ଠିକ କଥା କହିଲେ। ଜିଏଫଏସ୍ ନାହିଁ, ଆପଣ ସବୁ ମଡେଲ, ଆପଣ ୟୁରୋପିଆନ ମଡେଲ ବି ଦେଖିବେ, ଆମର ଆଇଏମଡି ର ବି ମଡେଲ ଦେଖିବେ, ଏନସିଏମଆରଡବ୍ଲ୍ୟୁଏଫ ମଡେଲ, ସେ କଣ ହଉଛି, ଗୋଟେ ୱେଷ୍ଟର୍ଲି ବର୍ଷ୍ଟ ହଉଛି। ୱେଷ୍ଟର୍ଲି ବର୍ଷ୍ଟ ମାନେ ସେ ଯୋଉ ଆମର ଯୋଉ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ଆମର ବର୍ତ୍ତମାନ କଣ ହେଇଛି କି ଏତେ ଗରମ ହେଇଛି ଏପ୍ରିଲ ମାସରେ, ଲ୍ୟାଣ୍ଡ ଟା ବହୁତ ଗରମ ହେଇଯାଇଛି। ତେଣୁ ଆମର ଆଇଟିସି, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ସେ ବର୍ତ୍ତମାନ ବିଷୁବ ରେଖାରୁ ଉପରକୁ ଆସୁଛି। ଏଇ ଯୋଉ ସିଷ୍ଟମ ଆହୁରି ତାକୁ ଫାସିଲିଟେଟ କରୁଛି ଉପରକୁ ଆସିବା ପାଇଁ। ସେ ୱେଷ୍ଟର୍ଲି ବର୍ଷ୍ଟ କଣ ହଉଛି, ସେ ଆମର ଭାରତ ମହାସାଗରରେ ଯେତେବେଳେ ଆମର ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଯାଉଛି, ସେଠି ଦିଟା ସିଷ୍ଟମ ଫର୍ମେସନ ହବାର ଅଛି। ଗୋଟେ ଆମେ ଯୋଉ ଆଣ୍ଟିସିପେଟ କରୁଛୁ ନର୍ଥ ସାଉଥ ଆଣ୍ଡାମାନ ସିରେ, ଆଉ ଗୋଟେ ମଧ୍ୟ ଆମେ ଆଣ୍ଟିସିପେଟ କରୁଛୁ ଯେ ଭାରତ ମହାସାଗରରେ, ଦକ୍ଷିଣ ଭାରତ ମହାସାଗରରେ। ତେଣୁ ସେଇ ଦିଟା ସିଷ୍ଟମ ସେପାରେଟ ହେଇଯିବ, ମତେ ଲାଗୁଛି ଆଜି ଆଉ କାଲି ଭିତରେ ସେପାରେଟ ହେଇଯିବ, ତାଙ୍କ ଦୂରତା ବି ବଢିବ। ତେଣୁ ଆମର ସିଷ୍ଟମ, ଆମର ଯୋଉ ସାଉଥ ଆଣ୍ଡାମାନ ଯୋଉ ସିଷ୍ଟମ ଅଛି, ତାର ଯୋଉ ଯୋଉ ଉପାଦାନ ରହିବ ଘନୀଭୂତ ହବା ପାଇଁ କି ନ ଘନୀଭୂତ ହବା ପାଇଁ କି, ସେ ସିଷ୍ଟମ ଉପରେ, ସେ ସିଷ୍ଟମର ଆ ଉପରେ ବେଶୀ ଇମ୍ପାକ୍ଟ ରହିଲା ଭଳିଆ ମତେ ଲାଗୁନି।
ସାର୍, ବର୍ତ୍ତମାନ ସମୟରେ ବି ଗୋଟେ ସ୍ପଷ୍ଟତା ଆସିପାରୁନାହିଁ କି ଏହା ସମୁଦ୍ର ମଧ୍ୟରେ ଦୁର୍ବଳ ହେଇଯିବ ନା ଓଡିଶା ଉପକୂଳ ମୁହାଁ ହେବ, ଏହାର ଦିଗ କଣ ଦେଖାଉଛି ସାର୍?
ହଁ, ବର୍ତ୍ତମାନ ଯଦି ଆପଣ, ଆମେ ତ ଆଇଏମଡି ର ପ୍ରୋଜେକ୍ସନ ଅପେକ୍ଷା କରିବା, ବହୁତ ଜଲ୍ଦି ଆସିଯିବ। କିନ୍ତୁ ଓଭରଅଲ ଯଦି ଆପଣ ମୋଟାମୋଟି ମଡେଲ ମାନଙ୍କ ପ୍ରୋଜେକ୍ସନ ନବ, ଯାହା ଲାଗୁଛି ଯେ ସେ ଘନୀଭୂତ ହବ, ନେକ୍ସଟ 48 ଘଣ୍ଟାରେ ବି ସେ ଅବପାତର ରୂପ ନବ, ତାପରେ ବି ଆଉ ଗୋଟେ ଘନୀଭୂତ ହେଇ ଗଭୀର ଅବପାତ ନବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ସେ କଣ କରୁଛି, ଆମର ଯୋଉ ଟ୍ରଫ ଆକ୍ସିସ୍ ବନିଛି, ଯୋଉ ଇଣ୍ଟେନ୍ସ ହିଟିଂ କଣ୍ଡିସନ ଦ୍ଵାରା ଏପ୍ରିଲ ମାସରେ ଆଫଗାନିସ୍ତାନରୁ ନେଇକି ୱେଷ୍ଟ ବେଙ୍ଗଲ, ସେ ଟ୍ରଫ ଆକ୍ସିସ୍ ତାକୁ ବିଗିନିଂ ରୁ, ମାନେ ସାଉଥ ଇଷ୍ଟ ବେ ରୁ ହିଁ ତାକୁ ଟାଣିବାକୁ ଚେଷ୍ଟା କରୁଛି। ଆଉ ଯଦି ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ ନହବ, ତାହେଲେ ସେ କଣ କରିବ, ଟ୍ରଫ ଆକ୍ସିସ୍ ଲାଇନରେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିକି ଆମ ଆଡକୁ ଆସିବା ପାଇଁ ଚେଷ୍ଟା କରିବ। ଯଦି ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ ହବ, ତାହେଲେ ସେ ଟିକେ ନର୍ଥ ନର୍ଥ ଇଷ୍ଟ ଆଡେ ଯିବ, ବାଂଲାଦେଶ ଆଡେ, which is ମାନେ ନର୍ମାଲ ଡାଇରେକ୍ସନ। ବର୍ତ୍ତମାନ କଣ ହଉଛି, ସେ ଯେତେବେଳେ ସାଉଥ ଇଷ୍ଟ ବେରୁ ୱେଷ୍ଟ ସେଣ୍ଟ୍ରାଲ ବେ କୁ ଆସୁଛି ଆନ୍ଧ୍ର ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଠି ତାକୁ ବହୁତ ବିପରୀତ ପରିସ୍ଥିତି ସମ୍ମୁଖୀନ କରିବାକୁ ପଡିବ। ଯେମିତି ସେଠି ସମୁଦ୍ର ତାପମାତ୍ରା 28-29 ଅଛି, ସେଠି ତାକୁ ଗରମ ବାୟୁ, ନର୍ଥ ୱେଷ୍ଟ ସେକ୍ଟରରୁ ବାୟୁ, ବହୁତ ଡ୍ରାଇ ଏୟାର ତା ଭିତରକୁ ଯିବ। ତାପରେ ଯୋଉ ଆଣ୍ଟି ସାଇକ୍ଲୋନ ଆମେ ଆଣ୍ଟିସିପେଟ କରୁଛୁ ରାଜସ୍ଥାନ ଆଉ ଗୁଜୁରାଟରୁ, ସିଏ ବି ତାକୁ ସେଇ ଜାଗାରେ ବହୁତ ଗରମ ବାୟୁ ଦବ ଆଉ ତାକୁ ସେ ଆନ୍ଧ୍ର ଯିବା ପାଇଁ କି ରୋକିବ। ସେଇ ଜାଗାରେ ସେ ଯଦି ଲ୍ୟାଣ୍ଡସ ର ପାଖରେ ରହୁଛି, ଆପଣ ମନେ ଥିବ ଯେମିତି ଜବାଦ କେସ୍ ହେଇଥିଲା, ଯଦି ସେ ଲ୍ୟାଣ୍ଡ ପାଖରେ ରହୁଛି ଆଉ ଏଇ ବିପରୀତ ଉପାଦାନ ତାକୁ ଇମ୍ପାକ୍ଟ କରୁଛି, ସିଏ ନିଜର ଇଣ୍ଟେନ୍ସିଟି ସଷ୍ଟେନ ରଖିଲା ଭଳିଆ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ପାଇଁ ଲାଗୁନି। ତାପରେ ସେ କଣ କରୁଛି, ସେ ଉପରକୁ ଯିବାକୁ ଚାହୁଁଛି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ, କିନ୍ତୁ ଆନ୍ଧ୍ର ଉପକୂଳରୁ ୱେଷ୍ଟ ବେଙ୍ଗଲ ବାଂଲାଦେଶ ଯିବା ରାସ୍ତାରେ ଆମର ଓଡିଶା ଆସୁଛି। ସେଇ ଜାଗାରେ ଯଦି ସିଷ୍ଟମଟା ଷ୍ଟ୍ରଙ୍ଗ ନହବ, ତାହେଲେ ଯଦି ୱିକ୍ ସିଷ୍ଟମ ରହିବ, ସେ ଚାହିଁବ ଯେ ଯେତେ ଶୀଘ୍ର ସେ ଲ୍ୟାଣ୍ଡ ଭିତରକୁ ଚାଲିଯାଉ। ସେଇ ଆକଳନଟା ଆଖିରେ ରଖିଲେ ଆମର ଓଡିଶାଟା ଟାର୍ଗେଟ ରହୁଛି। ଆମେ ଦେଖିବା ଏଇ ଗୋଟେ ଇଭଲଭିଂ ସିଚୁଏସନ, କେତେ ଘନୀଭୂତ ହଉଛି, କୋଉ ଜାଗାରେ ଘନୀଭୂତ ହଉଛି, ଘନୀଭୂତ ହେଲା ବେଳେ ତାର କୋଉ କୋଉ ଉପାଦାନ ରହୁଛି, କୋଉ କୋଉ ନେଗେଟିଭ ଉପାଦାନ ରହୁଛି, ଏ ସବୁ ଇମ୍ପାକ୍ଟ କରିବ। ସେ ଯେତେବେଳେ କୋଷ୍ଟକୁ ଆପ୍ରୋଚ କରିବ, ତାର କେତେ ଇଣ୍ଟେନ୍ସିଟି ରହିବ ଆଉ ଟ୍ରାକଟା ରହିବ, ତାପରେ ଡିପେଣ୍ଡ କରିବ। ଆଇଏମଡି ର ଆକଳନ ପରେ ଆହୁରି କ୍ଲାରିଟି ଆସିବ।